ବିଶ୍ୱ ଅର୍ଥନୀତିକୁ ଦୋହଲାଇ ଦେବ ପଶ୍ଚିମ ଏସିଆ ଯୁଦ୍ଧ। ଏଥିରୁ ଉଠିବାକୁ ଅନେକ ସମୟ ଲାଗିବ। ଦୀର୍ଘ ଦିନ ଧରି ଯୁଦ୍ଧ ଲାଗି ରହିଲେ ବିଶ୍ୱକୁ ଗମ୍ଭୀର ପରିଣତି ଭୋଗିବାକୁ ପଡ଼ିବ। ରାଜ୍ୟସଭାରେ ସମ୍ବୋଧନ କରି ବିଶ୍ୱକୁ ସତର୍କ କରାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଯୁଦ୍ଧକୁ 3 ସପ୍ତାହରୁ ଅଧିକ ସମୟ ବିତିଲାଣି। ଏଥିପାଇଁ ବଡ଼ ଶକ୍ତି ସଙ୍କଟ ଉପୁଜିଛି। ବାଣିଜ୍ୟର ମୁଖ୍ୟ ରାସ୍ତା ବନ୍ଦ ରହିଛି। ଯୁଦ୍ଧ ଯୋଗୁଁ ସୃଷ୍ଟି ହୋଇଥିବା ଶକ୍ତି ସଙ୍କଟ, ବାଣିଜ୍ୟିକ ବାଧା ଓ ବିଦେଶରେ ଥିବା ଭାରତୀୟଙ୍କ ସୁରକ୍ଷାକୁ ନେଇ ସରକାର ଗମ୍ଭୀର। ଭାରତରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଓ ସାର ଯୋଗାଣକୁ ପ୍ରଭାବିତ କରୁଛି। ତେବେ ସଙ୍କଟର ମୁକାବିଲା ପାଇଁ ଭାରତ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ମୋଦି ସ୍ପଷ୍ଟ କରିଛନ୍ତି।
वर्तमान संकट ने पूरी दुनिया की इकोनॉमी को हिला दिया है। अभी तक पश्चिम एशिया में जो नुकसान हुआ है, उससे रिकवर होने में भी दुनिया को बहुत समय लगेगा। भारत पर इसका कम से कम दुष्प्रभाव हो, इसके लिए निरंतर प्रयास किए जा रहे हैं। हमारी इकोनॉमी के फंडामेंटल्स मजबूत हैं और सरकार पल पल बदलते हालात पर नजर रखे हुए है। सरकार इसके शॉर्ट टर्म, मीडियम टर्म और लॉन्ग टर्म ऐसे हर प्रभाव के लिए एक रणनीति के साथ काम कर रही है।
ଗଲ୍ଫ ଦେଶରେ ରହୁଥିବା ପ୍ରାୟ 1 କୋଟି ଭାରତୀୟଙ୍କ ସୁରକ୍ଷା ସରକାରଙ୍କ ପ୍ରାଥମିକତା। ବର୍ତ୍ତମାନ ସୁଦ୍ଧା 3,75,000ରୁ ଅଧିକ ଭାରତୀୟଙ୍କୁ ସୁରକ୍ଷିତ ଭାବରେ ସ୍ୱଦେଶ ଫେରାଇ ଅଣାଯାଇଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଭାରତୀୟ କ୍ରୁ ମେମ୍ବର ଫସି ରହିଛନ୍ତି। ସେମାନଙ୍କୁ ଓ ଜାହାଜଗୁଡ଼ିକୁ ସୁରକ୍ଷିତ ବାହାର କରିବାକୁ କୂଟନୈତିକ ସ୍ତରରେ ଉଦ୍ୟମ ଜାରି ଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଯୁଦ୍ଧ ବଦଳରେ ଭାରତ କଥାବାର୍ତ୍ତା ଓ କୂଟନୀତି ମାଧ୍ୟମରେ ସମସ୍ୟାର ସମାଧାନ ଚାହେଁ। ପ୍ରଧାନମନ୍ତ୍ରୀ ଏନେଇ ଅନେକ ଦେଶର ମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ସଙ୍କଟ ସମୟ ପାଇଁ ଭାରତ ନିକଟରେ ପର୍ଯ୍ୟାପ୍ତ ଅଶୋଧିତ ତେଲ ଓ ଗ୍ୟାସର ଭଣ୍ଡାର ରହିଛି। ଗତ 11 ବର୍ଷରେ 53 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ପ୍ରସ୍ତୁତ କରାଯାଇଛି।
भारतीय जहाजों के सुरक्षित आवागमन के लिए सतत प्रयास कर रहा है। भारत ने इस समस्या के समाधान के लिए संवाद का ही रास्ता सुझाया है। इस युद्ध में किसी के भी जीवन पर संकट मानवता के हित में नहीं है। इसलिए भारत का सतत प्रयास सभी पक्षों को जल्द से जल्द शांतिपूर्ण समाधान के लिए प्रोत्साहित करने का है।
ପୂର୍ବରୁ ଭାରତ 27ଟି ଦେଶରୁ ଶକ୍ତି ଆମଦାନୀ କରୁଥିଲା, ଏବେ 41କୁ ବଢ଼ିଛି। ଫଳରେ କୌଣସି ଗୋଟିଏ ଅଞ୍ଚଳ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ବିଦେଶୀ ଜାହାଜ ଉପରେ ନିର୍ଭରଶୀଳତା କମାଇବାକୁ ସରକାର 70,000 କୋଟି ଟଙ୍କାର ମେଡ୍ ଇନ୍ ଇଣ୍ଡିଆ ଜାହାଜ ନିର୍ମାଣ ଅଭିଯାନ ଆରମ୍ଭ ହୋଇଛି। ସପ୍ଲାଏ ଚେନ୍, ପେଟ୍ରୋଲ, ଡିଜେଲ, ସାର ଏବଂ ମୁଦ୍ରାସ୍ଫୀତି ଭଳି ସମସ୍ୟାର ସମାଧାନ ପାଇଁ ସାତ ଶକ୍ତିଶାଳୀ ବିଶେଷଜ୍ଞ କମିଟି ଗଠନ କରାଯାଇଛି। ଆଗାମୀ ଚାଷ ଋତୁ ପାଇଁ ସାରର ପର୍ଯ୍ୟାପ୍ତ ଯୋଗାଣ ନିଶ୍ଚିତ କରାଯିବ। ସଙ୍କଟର ବୋଝ ଯେପରି ଚାଷୀଙ୍କ ଉପରେ ନ ପଡ଼େ, ସେଥିପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମୋଦି କହିଛନ୍ତି। ସେହିପରି କଳାବଜାରୀ ରୋକିବାକୁ ପ୍ରଧାନମନ୍ତ୍ରୀ ସମସ୍ତ ରାଜ୍ୟ ସରକାରଙ୍କୁ ସତର୍କ କରାଇଛନ୍ତି। Bureau report, Kalinga TV.